ଆରେ ଆରେ, କଣ ଡ୍ରାଗନ ବିସ୍କେଟ?
ଏଇଟା ସ୍ନୋ ବିସ୍କୁଟ
ହଁ, ଆରେ ଖାଇବୁ କି?
ଖାଇବା ଯେ। ଏଇ ଯୋଉ ସେଇଠି ଆମର କେତେ ପଡୁଥିଲା ଠାକୁରାଣୀ ଯାତ୍ରାରେ?
चोर को देखो एक बार। ଭଲ ଅଛୁ? କଣ ଖବର? ଭଲ ଅଛୁ ତ?
ବ୍ଲକ ଯାଉଛି।
ଡ୍ରାଗନ ବିସ୍କେଟ ଛାଡ଼। भाई, मार्केट में बहुत भीड़ लगा है, देखो एक बार, देखो एक बार। କଣ ରେ, ବୁଲି ବୁଲି ପଳେଇ ଆଉଛି କି ରେ? ହଁ, କି ଖୋଜୁଛୁ?
ମଞ୍ଚରେ ଆୟୋଜନ କରାଯାଇଥିଲା। ତାହାକୁ ସଂଯୋଜନା କରିଥିବା ରାୟଗଡ଼ ଅଞ୍ଚଳରୁ ଆସିଥିବା ସାହିତ୍ୟିକ, ନାଟ୍ୟକାର ଏବଂ ନିର୍ଦ୍ଦେଶକ ଶ୍ରୀ ଶରତ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି ଦୟାକରି ଏ ମଞ୍ଚକୁ ଆସିବା ପାଇଁ। ଏବଂ ତାଙ୍କ ସାଥିରେ ମଧ୍ୟ ସାମିଲ ହୋଇଥିଲେ ସୌମ୍ୟ ରୂପା ଦାସ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଏ ମଞ୍ଚକୁ ଆସିବା ପାଇଁ। ତ ନିଶ୍ଚିତ ଭାବେ ଦୀର୍ଘ ସମୟ ଧରି ଯେଉଁମାନେ ନିଜର ସଂଯୋଜନା ମାଧ୍ୟମରେ ଆପଣମାନଙ୍କୁ ଏ ମଞ୍ଚ ସମ୍ମୁଖରେ ବାନ୍ଧି ରଖିଥିଲେ, ନିଶ୍ଚିତ ଭାବେ ଏ ମଞ୍ଚ ମଧ୍ୟ ତାଙ୍କୁ ସମ୍ମାନିତ କରିବ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିବ। ଏବଂ ଆମେ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ ଏହି ସଂଯୋଜକ ଏବଂ ସଂଯୋଜିକା ମହୋଦୟଙ୍କୁ, ଯେଉଁମାନେ ଦୀର୍ଘ ସମୟ ଧରି ନିଜର ସୁନ୍ଦର ସୁନ୍ଦର କଥା ମାଧ୍ୟମରେ ଏ କନ୍ଧମାଳକୁ ମଧ୍ୟ ଗର୍ବିତ କରିଥିଲେ।
ସେପଟେ ଜଣା ପଡିବ।
କଣ ମାଛ?
ରୂପାଳୀ ଟିଆଇଟିର ପ୍ରକଳ୍ପ ପ୍ରଭାକର ଶ୍ରୀ ନରେଶ ଚନ୍ଦ୍ର ଶବର ମହୋଦୟଙ୍କୁ ଅନୁରୋଧ କରିବି ଏ ମଞ୍ଚକୁ ଆସିବା ପାଇଁ ଏବଂ ଅନୁରୋଧ କରିବି।
ସେପଟା ସେପଟା। ଆରେ ଆରେ, ହଁ, କିଛି ମରି ଯାଇଛି, ଜବରଦସ୍ତ ରଖା ହେଇଛି। अरे, देख रहे होंगे कुछ मछलियां मर गई इधर, ठीक है, इनको जबरदस्ती डाला गया है इधर। ये बहुत ही गलत है यार। और यहाँ पे कुछ प्रोजेक्टर वगैरह लगा है सेटा। हाँ, देखिए और देखिए देखिए। और यहाँ पे कुछ मशीन, ठीक है, जो ये चीज यूज करना चाहिए खेती करने के टाइम, ये भी। और यहाँ पे भी। और ये तो ट्रैक्टर है ये।
और ये चीज तो मैं दारिंगबाड़ी पे देखा था शायद। ये क्या है?